ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁନୀଲ, ଆପଣ ଦେଖୁଛନ୍ତି ଓଡ଼ିଆ ମୋବାଇଲ ଫିକ୍ସ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ବାର୍ଥଡେ ଇନଭିଟେସନ୍ କାର୍ଡ଼ ବା ଜନ୍ମଦିନ ଇନଭିଟେସନ୍ କାର୍ଡ଼ର ଗୋଟେ PLP file ନେଇ ଆସିଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୋ ଭିଡ଼ିଓଟା ମୁଁ ଷ୍ଟାର୍ଟ କରୁଛି। ଫ୍ରେଣ୍ଡସ୍, ଆପଣ ଏଇ ଇନଭିଟେସନ୍ କାର୍ଡ଼କୁ ଡାଉନଲୋଡ଼ କରିବାକୁ ଚାହୁଁଥିଲେ ୟୁଟ୍ୟୁବ୍ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣ ମୋର ୟୁଟ୍ୟୁବ୍ ଡିସ୍କ୍ରିପ୍ସନ୍ ଯାଇ ଡାଉନଲୋଡ଼ କରିପାରିବେ। କିନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ, କାହିଁକିନା ଭିଡ଼ିଓରେ ପାସୱାର୍ଡ଼ ରହିବ। ଭିଡ଼ିଓର ପାସୱାର୍ଡ଼ କଲେକ୍ଟ କରି ହିଁ ଆପଣ ଏଇ ଇନଭିଟେସନ୍ କାର୍ଡ଼ ଫାଇଲ୍କୁ ଏକ୍ସଟ୍ରାକ୍ଟ କରିପାରିବେ, କାହିଁକିନା ଏଇଟା ଜିପ୍ ଫାଇଲ୍ରେ ରହିବ। ଜିପ୍ ଫାଇଲ୍କୁ ଏକ୍ସଟ୍ରାକ୍ଟ କରିବାକୁ ଚାହୁଁଥିଲେ ଆପଣଙ୍କୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ଚାଲନ୍ତୁ ଫ୍ରେଣ୍ଡସ୍, ମୋ ଭିଡ଼ିଓଟା ମୁଁ ଷ୍ଟାର୍ଟ କରୁଛି। ଫ୍ରେଣ୍ଡସ୍, ଏଇ ଇନଭିଟେସନ୍ କାର୍ଡ଼ରେ ମୁଁ ବହୁତ ଗୁଡ଼ାଏ ମ୍ୟାଟେରିଆଲ୍ସ ୟୁଜ୍ କରିଛି। କିଛି PNG image ଆଉ ଟେକ୍ସଟ ଆଉ ଛୋଟ ଛୁଆଙ୍କର PNG image ଗୋଟେ ବ୍ୟବହାର କରିଛି। ତାହେଲେ ଆପଣ ଚେଞ୍ଜ କରି ଅନ୍ୟ ଛୁଆମାନଙ୍କର ଇମେଜ୍ ଏଇଠି ସେଟ୍ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଗୁଡ଼ାଏ ମ୍ୟାଟେରିଆଲ୍ସ ମୁଁ ୟୁଜ୍ କରିଛି। କିଛି PNG image ଆଉ କିଛି ଟେକ୍ସଟ ଆଉ କିଛି ଛୁଆମାନ ଗୋଟେ ଦେଖନ୍ତୁ, ଛୋଟ ଝିଅର PNG image ମୁଁ ବ୍ୟବହାର କରିଛି। ତାହେଲେ ଆପଣ ଏଇ ଛୋଟ ଝିଅର PNG image change କରି ଅନ୍ୟ ଯେକୌଣସି ଇମେଜ୍ ଏଇଠି ରଖିପାରିବେ। ଯାହାର ବି ବାର୍ଥଡେ ହେଉଛି, ତାର ଇମେଜ୍ ଏଇଠି ସେଟ୍ କରିପାରିବେ। ଦେଖନ୍ତୁ, ଏଇଟା ଗୋଟେ ଛୋଟ ଝିଅର ଇମେଜ୍। ତାହେଲେ ଆପଣ ଏଇଟା ବି ଚେଞ୍ଜ କରିପାରିବେ। ତାପରେ ଦେଖନ୍ତୁ, ତା ତଳକୁ ଗୋଟେ ବ୍ଲର୍ କରି ଗୋଟେ ଇମେଜ୍ ଦେଇଛି। ଫ୍ରେଣ୍ଡସ୍, ଏଇଥିରେ ଦେଖନ୍ତୁ, ମୁଁ ଗୁଡ଼ାଏ ମ୍ୟାଟେରିଆଲ୍ସ ୟୁଜ୍ କରିଛି, PNG materials ଗୁଡ଼ାକ ୟୁଜ୍ କରିଛି। ଦେଖନ୍ତୁ, ଏଇଠି ଗୋଟେ ରେଡ଼୍ କଲର୍ର ଗୋଟେ ସର୍କଲ୍ ଦେଇଛି, ରାଉଣ୍ଡର ସର୍କଲ୍ ଦେଇଛି ରେଡ଼୍ କଲର୍ର। ଚାହିଁଲେ ଆପଣ ଏଇଟା ବି ଚେଞ୍ଜ କରିପାରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି ଗୋଟେ ଫେଷ୍ଟିଭାଲ୍ ବ୍ୟାକଗ୍ରାଉଣ୍ଡ ଦେଇଛି। ଆପଣ ଚାହିଁଲେ ବ୍ୟାକଗ୍ରାଉଣ୍ଡ ବି ଚେଞ୍ଜ କରିପାରିବେ। ଫେଷ୍ଟିଭାଲ୍ ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରି ଅନ୍ୟ ଯେକୌଣସି ବ୍ୟାକଗ୍ରାଉଣ୍ଡ ଏଇଠି ରଖିପାରିବେ, ସେଟ୍ କରିପାରିବେ। ଫ୍ରେଣ୍ଡସ୍, ଆପଣ ଏଇ ଯେଉଁ PLP ଫାଇଲ୍ର ଅନ୍ୟ ଯେକୌଣସି ଇମେଜ୍, ମାନେ ଅନ୍ୟ ଛୁଆମାନଙ୍କ, ଯେକୌଣସି ଛୁଆର ଯାହାର ବି ବାର୍ଥଡେ ହେଉଛି, ସେଇ ଇମେଜ୍କୁ ସେଟ୍ କରିବାକୁ ଚାହୁଁଥିଲେ ଆପଣ କ'ଣ କରିବେ? 3 ନମ୍ବର ଅପସନ୍ ଦେଖନ୍ତୁ, 3 ନମ୍ବର ଅପସନ୍ ଓପେନ୍ କରିବେ। ପିକ୍ସଲେବ୍ ଆପ୍ସରେ 3 ନମ୍ବର ଅପସନ୍ ଓପେନ୍ କରିଲା ପରେ ଏଠି ଇମ୍ପୋର୍ଟ ଅପସନ୍କୁ ଓପେନ୍ କରିବେ। ଇମ୍ପୋର୍ଟ ଅପସନ୍କୁ ଓପେନ୍ କରିଲା ପରେ ଗ୍ୟାଲେରୀ ଚୁଜ୍ କରିବେ। ଗ୍ୟାଲେରୀ ଚୁଜ୍ କରିଲା ପରେ ଆପଣ ଏଠି କ'ଣ କରିବେ? ଯେକୌଣସି ଛୁଆର, ମାନେ ଯାହାର ବି ବାର୍ଥଡେ ହେଉଛି, ତାର ସେଇ ଫଟୋକୁ PNG cut କରିନେବେ। PNG ମାନେ ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିନେଇ ଏଇଠି ଆଡ଼୍ କରିନେବେ। ଦେଖନ୍ତୁ, ଏ ଛୋଟ ଛୁଆର ବ୍ୟାକଗ୍ରାଉଣ୍ଡ ମୁଁ ରିମୁଭ୍ କରିନେଇଛି। ଆପଣ ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିବାକୁ ଚାହୁଁଥିଲେ ଗୁଗୁଲରେ ସର୍ଚ୍ଚ କରି ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିପାରିବେ। ଦେଖନ୍ତୁ, ଛୋଟ ଛୁଆର ବ୍ୟାକଗ୍ରାଉଣ୍ଡ ରିମୁଭ୍ କରି ମୁଁ ଆଡ଼୍ କରିନେଇଛି। ଆପଣ ବି କ'ଣ କରିବେ? ଏମିତି ଯେକୌଣସି ଛୁଆର, ମାନେ ଯାହାର ବି ଜନ୍ମଦିନ ହେଉଛି, ବାର୍ଥଡେ ହେଉଛି, ତାର ବାର୍ଥଡେ ଫଟୋ ବ୍ୟାକଗ୍ରାଉଣ୍ଡ ରିମୁଭ୍ କରି ଆଡ଼୍ କରିନେବେ। ଆଡ଼୍ କରିନେଲା ପରେ ଆପଣ କ'ଣ କରିବେ? ଫଟୋଟାକୁ ସେଟ୍ କରିନେବେ। ଯେଉଁ ଜାଗାରେ ଆପଣ ରଖିବାକୁ ଚାହୁଁଛନ୍ତି, ଫଟୋଟାକୁ ସେଟ୍ କରିନେଲା ପରେ ସେଇ ଫଟୋକୁ ଡୁପ୍ଲିକେଟ୍ ବନେଇ ନେବେ। ଡୁପ୍ଲିକେଟ୍ ବନେଇ ନେଲା ପରେ ଆପଣ କ'ଣ କରିବେ? ଏଇଠି ଗୋଟେ ଅପସନ୍, ଜଷ୍ଟ ୱେଟ୍, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଫଟୋଟାକୁ କ'ଣ କରିବେ? ଛୋଟ କରିନେବେ। ଛୋଟ କରିନେଲା ପରେ ଏଇଠି ଗୋଟେ ଅପସନ୍ ଦେଇଛି, ଏଇ ଅପସନ୍କୁ ଓପେନ୍ କରିବେ। ଓପେନ୍ କରିଲା ପରେ ଏଇ ଫଟୋଟାକୁ ବେଣ୍ଡ କରିନେବେ। ଦେଖନ୍ତୁ, ମୁଁ ପୁରାପୁରି ସେଟ୍ କରି ବେଣ୍ଡ କରିନେଉଛି। ଆପଣ କ'ଣ କରିବେ? ଫଟୋଟାକୁ ବେଣ୍ଡ କରିନେବେ। ଦେଖନ୍ତୁ, ଏଇ ଅପସନ୍କୁ ଓପେନ୍ କରିବେ। ଏଇଠି ଯେଉଁ ଅପସନ୍ ଦେଇଛି, ଅପସନ୍କୁ ଓପେନ୍ କରି ଫଟୋଟାକୁ ବେଣ୍ଡ କରିନେବେ। ଫଟୋଟାକୁ ସାଡ଼ୋ ଟାଇପ୍ର ବେଣ୍ଡ କରିନେବେ। ବେଣ୍ଡ କରିନେଇ ଏଇଠି ଇନେବଲ୍ କରିନେବେ। ଦେଖନ୍ତୁ, ଫଟୋଟାକୁ ଏଇଠି ଇନେବଲ୍ କରିନେବେ। ଇନେବଲ୍ କରିନେଲା ପରେ ଆପଣ କ'ଣ କରିବେ? ଓକେ କରିନେବେ। ଫଟୋ ପୁରାପୁରି ସାଇଜ୍ କରିନେବେ। ଫଟୋର ସାଡ଼ୋ ଯେମିତି ରହୁଛି, ମାନେ ସାଡ଼ୋ ଟାଇପ୍ର ସାଇଜ୍ କରିନେବେ। ବ୍ଲର୍ ସାଡ଼ୋ ଟାଇପ୍ ସାଇଜ୍ କରିନେବେ, ସାଇଜ୍ କରିନେ ଓକେ କରିନେବେ। ଓକେ କରିନେଲା ପରେ ଯେଉଁ ଫଟୋଟାକୁ ଆପଣ ଡୁପ୍ଲିକେଟ୍ କରିଥିଲେ, ତାର କଲର୍ଟାକୁ ବ୍ଲାକ୍ କରିନେବେ। ବ୍ଲାକ୍ କଲର୍ ସେଟ୍ କରିନେବେ। ମୁଁ ବି ଦେଖନ୍ତୁ ବ୍ଲାକ୍ କଲର୍ ସେଟ୍ କରିନେଉଛି। ସେଟ୍ କରିନେଲା ପରେ ଆପଣ କ'ଣ କରିବେ? ଫଟୋଟାକୁ ପୁରାପୁରି ସେଟ୍ କରିନେବେ। ସେଟ୍ କରିନେଲା ପରେ ଆପଣ ଡୁପ୍ଲିକେଟ୍ କରିଥିବା ଫଟୋକୁ ବ୍ୟାକ୍ କରିନେବେ, ପଛକୁ ଟାଣି ନେବେ। ଦେଖନ୍ତୁ, ମୁଁ ବି ପଛକୁ ଟାଣି ନେଉଛି। ଫଟୋଟାକୁ ବ୍ୟାକ୍ କରିନେବେ। ବ୍ୟାକ୍ କରିନେଲା ପରେ ଆପଣ କ'ଣ କରିବେ? ଓକେ କରିନେବେ। ଓକେ କରିନେଲା ପରେ ଏଇଠି ଦେଖନ୍ତୁ ଗୋଟେ ଅପସନ୍ ଦେଇଛି ଅପାସିଟି। ଅପାସିଟିଟାକୁ କମ୍ କରିନେବେ। ପୁରାପୁରି ଅପାସିଟି 30, ୱେଟ୍, 20 ରଖିନେବେ। ଅପାସିଟି 20 ରଖିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଫଟୋଟାକୁ ମାନେ ସେଟ୍ କରିନେଇଛି, ଅତି ସୁନ୍ଦର ଭାବରେ ବନେଇ ନେଇଛି। ଆପଣ ବି ଏଇ PLP ଫାଇଲ୍କୁ ବ୍ୟବହାର କରି ଯେକୌଣସି ମାନେ ବାର୍ଥଡେ କାର୍ଡ଼ ଆପଣ ନିଜ ମୋବାଇଲରେ ପିକ୍ସଲେବ୍ ଆପ୍ସରେ ବନେଇ ପାରିବେ। ଫ୍ରେଣ୍ଡସ୍, ଆପଣଙ୍କୁ ମୋର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟାକୁ କ୍ଲିକ୍ କରନ୍ତୁ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।